ଜୁହାର ଦର୍ଶକ ବନ୍ଧୁ, ଆଜି ବିଜେପୁର ବ୍ଲକ ସାନ ବାଉଁସେନ ଆଉ ତାଲପଦରର ଖବର। ଗତକାଲି 3 ମେ ଦିନେ ବିଜେଡି ବିଧାୟକ ପ୍ରାର୍ଥିନୀ ରୀତା ସାହୁ ଦୁହି ଗାଁନେ ଭୋଟ ପ୍ରଚାର ଲାଗି ଯାଇଥିଲେ। ତାଙ୍କର ସାଙ୍ଗେ ଚେୟାରମ୍ୟାନ୍ ତଥା ସରପଞ୍ଚ ସମିତି ମାନେ ଯୋଗ ଦେଇଥିଲେ। ଆପଣ ଜାଣିଥିବେ ଯେ 2024 ନିର୍ବାଚନରେ ଦୁହି ବିଧାନସଭା ଆଉ ଲୋକସଭା ଲାଗି ଦୁହି ଭୋଟ ଶଙ୍ଖ ଚିହ୍ନରେ ମଗାଯାଉଛେ, ଅର୍ଥାତ୍ ଡବଲ ଶଙ୍ଖ। ଦୁହି ଗାଁ ସାନ ବାଉଁସେନ ଆଉ ତାଲପଦରରେ ରୀତା ସାହୁଙ୍କର ଭବ୍ୟ ସ୍ୱାଗତ ସମ୍ମାନ କରାଯାଇଥିଲା। ରୀତା ସାହୁ ସମକରନୁ ଭେଟ ପଡ଼ିକରି ଭୋଟ ଭିକ୍ଷା କରି ତାଙ୍କର ସୁବିଧା ଅସୁବିଧା ବୁଝିଥିଲେ। ତ ଦେଖୁନ୍ ସେହି ଅବସରର ବିଶେଷ ଅଂଶ। ଧନ୍ୟବାଦ।
ରୀତା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ମାଗି ଆଇଛୁ, ଶଙ୍ଖ ଚିହ୍ନରେ ଭୋଟ ଦେବ। ତୁମେ ଆଗେ ଆଗେ ଚାଲ ଚାଲ, ଆମକୁ ନିଟା।